ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି କର୍ଲାର ଗୋଟେ ଏନ୍ତା ସୁନ୍ଦର ଟେଷ୍ଟି ରେସିପି ଆମେ ତିଆରି କର୍ମା, ଯେନ୍ ଲୋକେ କର୍ଲାକେ ନେଇ ଖାଉଥିବେ ସେମାନେ ମଧ୍ୟ ଖାଇବେ। କର୍ଲାକେ ତ ଅନେକ ପ୍ରକାର ଷ୍ଟାଇଲରେ ଭାଜସନ୍, ରାନ୍ଧସନ୍। ଆସନ୍ ଆଜି ଆମେ କର୍ଲାର ଗୁଡ଼ ପିଠଉରେ ଭଜା କର୍ମା। ପହିଲା କର୍ଲାକେ ତା ଲମ୍ବା ସାଇଜରେ କାଟିନେମା ଆଉ ତାକେ ଟିକେ ସିଝେଇ ଦେମା। ସିଝେଇ ସାରିଲା ପରେ ଆମେ ତାର୍ ଲାଗି ପିଠଉ ତିଆରି କର୍ମା। ପିଠଉ ତିଆରି କରବା ଲାଗି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଉଳ ଚୁନା, ଆଉ ବଟା ମସଲା ଦେମା। ଆଉ ଯେହେତୁ ଏଇଟା ଗୁଡ଼ ପିଠଉ ଭଜା ହେବା, ଆମେ କିଛି ଗୁଡ଼କେ ଛେଞ୍ଚିକିରି ଦେଇଦେମା। ଛୋଟ ଠାନୁ ବଡ଼ ଯାଏ ସମସ୍ତେ ଏଇ ଭଜାଟାକେ ଖାଇବେ। ଛୋଟ ଛୁଆମାନେ କର୍ଲାକେ ପିତା କହିକିନା ନେଇ ଖାଉନ୍, ସେମାନକେ ଏନ୍ତା ପ୍ରଣାଳୀରେ ବନେଇକରି ଖାଇବାକେ ଦେଲେ ଛୋଟ ଛୁଆମାନେ ମଧ୍ୟ ନିହାତି ଭାବେ ଏ ପିଠଉ ଭଜାଟାକେ ଖୁସିରେ ଖାଇବେ। ତାପରେ ସିଝା ଯାଇଥିବା କର୍ଲାକେ ସବୁ ଏନ୍ତା ପିଠଉରେ ଲଗେଇ ନେମା ଭଲ ଭାବେ ଆଉ ତାୱାରେ ଭାଜି ନେମା। ବହୁତ ଭଲ ଲାଗ୍ସି କର୍ଲା ଭଜାଟା। ଏନ୍ତା ବନାବେ, ସମସ୍ତେ ଛୁଆମାନେ ମଧ୍ୟ ଖୁସିରେ ଖାଇଦେବେ। ଟିକେ କ୍ରିସ୍ପି ରହିବା ଆଉ ଟିକେ ମିଠାଳିଆ ମିଠାଳିଆ ଲାଗ୍ବା ପିଠଉଟା। ତାକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା, ପୁରା ଭଲ ଭାବେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଉଲ୍ଟି ଉଲ୍ଟି ଭଲ ଭାବେ ଭାଜି ନେମା। ରେଡ଼ି ହେଇଗଲା କର୍ଲା ଭଜା। ବହୁତ କମ୍ ସମୟରେ ହେଇଯାଏସି ଆଉ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ହେନ୍ତା ଖାଲି ମାଡ଼ି ବି ଖାଇପାରିବେ ଆଉ ଭାତ ସାଥିରେ ମଧ୍ୟ ଖାଇପାରିବେ। ଛୋଟ ଛୁଆମାନେ ମଧ୍ୟ ବହୁତ ଖୁସି ହେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ନାଇଁ ଭୁଲବେ। ନିଶ୍ଚିତ ଭାବରେ ଥରେ ଘରେ କର୍ଲାର ଏ ପ୍ରକାର ରେସିପି ବନଉନ୍ ଆଉ ନିଜର ମତାମତ ସେୟାର କରୁନ୍। ଧନ୍ୟବାଦ।